ଆସନ୍ତା 21ରେ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଗୃହମନ୍ତ୍ରୀ ଅମିତ ଶାହ। 22 ତାରିଖରେ ସମ୍ବଲପୁର ପିଏଚଡି ପଡ଼ିଆରେ ହେବ ସାଧାରଣ ସଭା। ପଶ୍ଚିମ ଓଡ଼ିଶାର 5 ସଂସଦୀୟ କ୍ଷେତ୍ରର ଲକ୍ଷାଧିକ ଲୋକ ସାମିଲ ହେବା ଯୋଜନା। 23 ତାରିଖ ସକାଳେ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଶାହ। ଶାହାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସମ୍ବଲପୁର ଏମ୍ସିଏଲ୍ଠାରେ ବିଜେପିର ପ୍ରସ୍ତୁତି ବୈଠକ। ବିଜେପିର ପ୍ରସ୍ତୁତି ବୈଠକ ପରେ ରାଜ୍ୟ ବିଜେପି ସଭାପତିଙ୍କ ସୂଚନା। ଆସନ୍ତା 21 ତାରିଖରେ ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। 21 ତାରିଖ ଅପରାହ୍ନରେ ଝାରସୁଗୁଡ଼ା ଏୟାରପୋର୍ଟରେ ଓହ୍ଲାଇବେ। ସମ୍ବଲପୁର ଗସ୍ତ କରି ସେଠାରେ ରାତ୍ରି ରହଣି କରିବେ। 22 ତାରିଖ ସକାଳେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବେ ଅମିତ ଶାହ। ଏହାପରେ ପିଏଚଡି ପଡ଼ିଆରେ ସାଧାରଣ ସଭାରେ ଯୋଗଦେବେ। ସେଠାରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ସମ୍ବଲପୁରରେ ହେବାକୁ ଥିବା ସାଧାରଣ ସଭାରେ ପଶ୍ଚିମ ଓଡ଼ିଶାର 5 ସଂସଦୀୟ କ୍ଷେତ୍ରର ଲକ୍ଷାଧିକ ସଂଖ୍ୟାରେ ଲୋକେ ସାମିଲ ହେବାର ଯୋଜନା ରହିଛି। ତେଣୁ ସମ୍ବଲପୁରର ଏମ୍ସିଏଲ୍ରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ଗସ୍ତ ନେଇ ଆଲୋଚନା କରାଯାଇଥିବା କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
22, 23 ତ 2 ଦିନ ଓଡ଼ିଶା ଗସ୍ତରେ ଆମର ଗୃହମନ୍ତ୍ରୀ ଆଉ ପୂର୍ବ ରାଷ୍ଟ୍ରୀୟ ସଭାପତି ଯେ ବିଜେପିର ପ୍ରମୁଖ ନେତା, ସେ ଆସୁଛନ୍ତି ଏବଂ ସମ୍ବଲପୁର 22 ତାରିଖ କାର୍ଯ୍ୟକ୍ରମ ହେବା ପାଇଁ ସ୍ଥିର ହେଇଛି। ସେ ପାଇଁ ପ୍ରସ୍ତୁତି, ଅନ୍ୟାନ୍ୟ ସବୁ କାର୍ଯ୍ୟ ସମସ୍ତେ ଲାଗିଛନ୍ତି। ସେ କାମରେ କାର୍ଯ୍ୟକର୍ତ୍ତା ଅନ୍ୟ ସମସ୍ତେ ଲାଗିଛନ୍ତି।
21 ତାରିଖ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବେ। ତାଙ୍କର ରହଣି ସମ୍ବଲପୁରରେ ଅଛି ଏବଂ 22 ତାରିଖ ଦିନ ସମ୍ବଲପୁରର ବିଭିନ୍ନ ଯୋଜନାକୁ ସେ ଲୋକାର୍ପଣ କରିବେ ଜନସାଧାରଣମାନଙ୍କ ପାଇଁ।
22 ତାରିଖ ଅପରାହ୍ନରେ ପୁରୀ ଗସ୍ତ କରି ରାତ୍ରି ଯାପନ କରିବେ ଗୃହମନ୍ତ୍ରୀ। 23 ତାରିଖ ସକାଳେ ପୁରୀ ଜଗନ୍ନାଥ ମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ପରେ ଜଟଣୀରେ ଫରେନ୍ସିକ୍ ୟୁନିଭର୍ସିଟିର ଶିଳାନ୍ୟାସ କରିବେ। ଅପରାହ୍ନରେ ଦିଲ୍ଲୀ ଫେରିବାର କାର୍ଯ୍ୟକ୍ରମ ରହିଛି।
ଏବଂ 23 ତାରିଖ ଭୁବନେଶ୍ୱର, ପୁରୀରେ ଜଟଣୀ ଏସବୁ କାର୍ଯ୍ୟକ୍ରମ ହେବାର ଟେଣ୍ଟେଟିଭ୍ ଆସିଛି, ଯେଉଁଟାକି ଫାଇନାଲ୍ ଚୂଡ଼ାନ୍ତ ରୂପରେ କରାଯିବ। କାର୍ଯ୍ୟକ୍ରମ ଆସିଲେ ଚୂଡ଼ାନ୍ତ ଜଣାଇ ଦିଆଯିବ।
ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ଏବଂ ସାଧାରଣ ସଭାକୁ ନେଇ ସମ୍ବଲପୁର ଏମ୍ସିଏଲ୍ଠାରେ ବିଜେପିର ପ୍ରସ୍ତୁତି ବୈଠକ ବସିଥିଲା। ବୈଠକରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଜ୍ୟ ସାଧାରଣ ସମ୍ପାଦକ ମାନସ ମହାନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ସମେତ ପଶ୍ଚିମ ଓଡ଼ିଶାର ସମସ୍ତ ବିଜେପି ବିଧାୟକ ଓ ବିଧାୟକ ପ୍ରାର୍ଥୀ ଯୋଗ ଦେଇଥିଲେ। ଏହା ସହିତ 5 ସଂସଦୀୟ କ୍ଷେତ୍ର ଜିଲ୍ଲା ସଭାପତି ମଧ୍ୟ ସାମିଲ ହୋଇଥିଲେ। ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।